ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଦେ ଶୋଇଛି, ଆମେ ବାହାରିଲୁ ଆରଡ଼ି।
ସକାଳୁ ଉଠିଲା ବେଳକୁ ଧନ ବାହାରିକି କୁନି ବୋଉ, ଲିପାଦି ସବୁ ବାହାରିଲେଣି ଏଠି ଆରଡ଼ି। କ'ଣ ପାଇଁ ଯାଉଛୁ କିରେ? କେତେବେଳେ ଆସିବ? ଟାଇମ୍ କେତେ ହେବ?
ଆସେ 2ଟା 3ଟା ହେଇଯିବ।
ଭୋଗ ନେଇକି ଆସିବ ହେଲା।
ନା।
ହଁ, ମାଗଣା ଆସିବ। ଭୋଗ ଆଣିବ ହେଲା, ଭୋଗ ଆଣିବ ହେଲା। ଆଉ ଲେଟ୍ କରନା, ଜଲ୍ଦି ଆସିଲେ ପୁଣି ନେଇକି ଆସିଲେ ଆମେ ଖାଇବା ଅପେକ୍ଷା କରିବୁ ନା ଆମେ ବସିଥିବୁ? ଆଉ ଧନ, ଟାଟା। ଚାଲ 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 ଚାଲ। ହଁ, ରଖିଦେବି। ଟାଟା। ଚାଲିଲେ ଆମେ ବି ଚାଲି। ଏବେ କ'ଣ ସବୁ ଚାଲିଛି? Good morning. ସକାଳୁ ସକାଳୁ କ'ଣ ପାଇଁ ତମ ଘରକୁ ମୋତେ ଡାକିଛୁ?
ମାମା ଡାକୁଥିଲେ।
ମାମା କୁଆଡ଼େ ଗଲା?
ଠାକୁର ପୂଜା କରତେ।
ଆଉ ସକାଳୁ ତୁ କ'ଣ ଖାଇସାରିଲୁଣି ନା କ'ଣ କରିସାରିଲୁଣି? କିଛି ଖାଇନୁ? ହଁ, ପାଠ ସାଠ କିନ୍ତୁ ନାହିଁ। ଖା ନ ଖା, କିନ୍ତୁ ପାଠ ପଢ଼ିବା କଥା, କିନ୍ତୁ ପାଠ ପଢ଼ା ନାହିଁ। କେତେବେଳେ ପାଠ ପଢ଼ିବୁ? ଆଉ ହେଉଛି ଏକ୍ଜାମ୍ କେଉଁ ଦିନ?
23 ତାରିଖ।
23 ତାରିଖ। ପାଠ ହେଇଗଲାଣି ସବୁ? ହଁ, ପାଠ ନ ପଢ଼ି କ'ଣ ବୁଲୁଛୁ? ମୁଁ ଯେତେବେଳେ ଦେଖିଲା ବେଳେ ତ କାହିଁ କେତେବେଳେ ତୋର ଖାତା ବହି ଖୋଲିବା ଦେଖୁନି। କଥା କ'ଣ? କଥା କ'ଣ କିରେ ନଟବର ଧଙ୍ଗଦାନ୍ତିଆ?
କାଲି।
କ୍ରିସି, ଆଜି କମଳା ଯେଉଁ ହେଇନି ବାଡ଼ିରେ, ଆଣିକି ତାକୁ ହେଉଛି କ'ଣ କହିଲୁ, କମଳା ଜୁସ୍ କରି ପିଇବା, ନହେଲେ ଦଳିକି ପୁରା କଞ୍ଚା ଲଙ୍କା ରସୁଣ ଦଳିକି ପିଇବା। କ'ଣ କହୁଛୁ? ହେଲା, ହଉ ଚାଲ। ସକାଳୁ ସକାଳୁ ଟିକେ ପାଠ ପଢ଼ିଦେ। ପାଠ ସିନା ପଢ଼ିଲେ ଟିକେ ଆଗକୁ କ'ଣ କରିବୁ। ଖାଇବୁନି ମାନେ ପାଠ ପଢ଼ିବୁନି ନା କ'ଣ? ୟା ଭଳିଆ କେଉଁ ପିଲା ହେଉଥିବେ ସକାଳୁ ଯିଏ କହିବ ମୁଁ ଖାଇନି, ପାଠ କ'ଣ ପଢ଼ିବି? ସିଆଡ଼େ ଖା ନ ଖା 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ, କିନ୍ତୁ ପାଠ ପଢ଼ିବୁନି ନା? ଚାଲିଛି।
ଆଚାର ଦେଖୁଛି, ଖରା ଦେଇଥିଲି।
କୋଉ ନେଇଥିଲା ଏଟା ଆମର?
ହେଇଥିଲା, ସେ ଆଗରୁ ହେଇଥିଲା, ତାକୁ ମୁଁ ଖରାରେ ଦେଇ ଦେଇକି ତେଲ ସବୁ।
ଇଏ ହେଇନି, ଜରିନି, ଆଉ ଜରିବ।
ଜରି ହେଲାନି ନା।
ଶାଗ ନବା କହୁଥିଲୁ?
ରଖିଛି, ବବୁଲୁ ନବ।
ବବୁଲୁ ନବ? ମୁଁ ତ ନେଇଥିଲି, ମୋ ପାଖରେ ଅଛି। ଆଉ ଗୋଟେ ନଖା ଧରିକି ଚାଲିଲା ଶାଗ। ଯା ବବୁଲୁ, ବୋଉ ପାଖରେ ଧ।
କଣ ଧରିଲୁ?
ବୋଉ ପାଖରେ ଧରିକି ଆଣେ। କମଳା ଗୁଡ଼ାକ ଏପଟରେ ସବୁ ଖାଇସାରିଲଣି ନା? କୋଉଠି କାଇଁ ଅଛି? ଏଇ ପାଖରେ ଗୋଟେ ଅଛି, ଦେଖିଲି ବା। ଯୋଉ ପାଚିଥିଲା ଯୋଉଟା କହୁଥିଲ, ଉପରେ ପୁରା ଛେଲି ହେଇଯାଇଛି। ଏଇ କମଳା ଦେଇଛ ନା?
ଜୁସ୍ କରି ପିଇବେ ନା।
ଜୁସ୍ ଆମର ବି ବବୁଲ କରିବୁ, ଜୁସ୍ କରି ପିଇବା। ଭଲ ଲାଗିଲା? ଜୁସ୍ କରିକି ଏମିତି ପିଇଦେବା। ଆଉ ଏ ପାଖରୁ ତ ନେଇଗଲାଣି, ସେପଟରେ ଚଢ଼ିଲେ ଯାଇକି ଆଣିବା। ବାଡ଼ିରେ କ'ଣ ହେଇଛି ଲୋ ପରିବା? କ'ଣ ହେଇଛି ବାଡ଼ିରେ? ବାଇଗଣ ହେଇଛି। ବୋଉ, ତୁ କ'ଣ ଆଣୁଛୁ? କୁନ୍ଦୁରି। ଏଟା କ'ଣ ବୁଢ଼ା ହେଇଯାଇଛି ନା କ'ଣ? ବୋଇତାଳୁ କିନ୍ତୁ ଓଳିଛି ବି। ପୋକ ଖାଇଯାଇଛି ନା କ'ଣ? ପୋକ ମାରିଲାଣି ଲୋ। କଷି କଷି ହେଇଛି ଯେ।
ଜଙ୍ଗଲି ଲାଗା ହେଇଛି ପଳିଆ।
ମାଲ ସବୁ ମରିକି ଏକାଥରେ ଧୂଆଁ ହେଇଗଲାଣି ନା? ଏଇଠି ଗୋଟେ ହେଇଛି, ଛିଡ଼େଇବି ନା? ଭଲଟେ, ହଁ, ଭଲଟେ ଛୋଟଟେ। ଏ ମୁଁ ଛିଡ଼େଇ ପାରିବିନି। ଆହୁରି ଭଲ ଭଲ ବାଇଗଣ ଅଛି ଭଲ। ଏଗୁଡ଼ା ନେବୁନି? କ'ଣ ଗୋଟେ ଗଛ କେତେ ବାଇଗଣ ନା? କେତେ କମଳା ହେଇଛି ରେ ଏଇ ବବୁଲ ବେ। ଏଇଆକୁ ନେଇ ଚାଲୁନୁ, ଦଳିବା କଞ୍ଚା ଲଙ୍କା ରସୁଣ ପକେଇ, ପୁରା ଟେଷ୍ଟି ଲାଗିବ। ଆହୁରି ବଡ଼ ବଡ଼ ହବ ଏ କମଳା। ଏତିକି ବାଇଗଣ ଆମର ବାହାରିଲା, ବାହାରିଲାନି, ଆହୁରି ଅଛି। ଏତିକି ସେ ତୋଳିଛି। ଆଉ ବାହୁବଲି କାଟ।
ଶାଗ ଖାଇବୁ? କଖାରୁ କଟିବାକୁ କ'ଣ କଷ୍ଟ ତୋତେ?
ତୁ କ'ଣ ତୁ କଣ ଶାଗକୁ ଦେଖିବୁ?
ଆଙ୍ଗୁଳି କଟିବ, ଦେଖିକି କାଟେ। ୟେସ୍, ମୁଁ ସଜନା ଶାଗ ଖାଏନି, ଖାଏନି। ବୋଉକୁ ପଚାର। ଅନଉଛୁ କ'ଣ ମଟକା ମାରିକି ରେ? ଆପଣମାନେ ଯେମିତି ଦେଖିଲେ, ସକାଳୁ ଧନ, କୁନିଆପା, ଲିପାଦି, କୁନି ବୋଉ ବାହାରିକି ଆରଡ଼ି ପଳେଇଲେଣି। ଏବେ ବୋଉ ଏକା ଅଛି, ରୋଷେଇ କ'ଣ କରୁଛି ଚାଲନ୍ତୁ ଯିବା ଦେଖିବା। ମୁଁ ଟିକେ ଅଛି ଯେହେତୁ ଘରେ, ଟିକେ ହେଲ୍ପ କରିଦେବା ଆଉ ଚାଲ। ମାନେ ଏଠି ଆମର ମାଛ ଆସିଗଲାଣି, ବାପା ଆଣିକି ମାଛ ଦେଇସାରିଲେଣି। ଏଇ ମାଛଟା ଆମର ପଡ଼ିଥିଲା, ଆମର ଯେଉଁ ବସିଥିଲା ଯେଉଁ ଖଇଁଚି, ଯେଉଁଟା ଯାଏ ଦୀପା ଘରକୁ, ଦେଇ ଘରକୁ ସବୁ ମାଛ, ସେଇଠି ପଡ଼ିଥିଲା। ଏଇ ମାଛଟା ଏତିକି ଆଜି ପଡ଼ିଛି। ବୋଉ, ତୁ କ'ଣ କରିବୁ? ଲୁଣ ହଳଦୀ ପଡ଼ିଗଲା, ବୋଉ ମ୍ୟାରିନେଟ୍ କରିଦେଲା। ତାକୁ ଏଇ ସାଙ୍ଗେ ଟିକେ ଭାଜିଦେବା। ବୋଉ, ଚୁନା ମାଛ ବେସର କରିବୁ ହେଲା? ଆଜି ମୁଁ ଖାଇବି ଚୁନା ମାଛ ବେସର, ଇଚ୍ଛା ହେଉଛି। ଛାଡ଼ିଦେ। ଆମର ମାଛ ପଡ଼ିଗଲା। ବୋଉ ପୁରା ସାଙ୍ଗେ ଭାଜିଦେବ ତେଲିଆ ତେଲିଆ କରି। ଭଜା ସରୁ, ତାପରେ ମୁଁ ଦେଖାଉଛି। ମୋ ମାଛ ଏବେ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ତାକୁ ଟିକେ ବାହାର କରିଦେବା। ଆଉ ଗୋଟେ ଗୋଟେ ହେଇନି, ହେଇଯାଉ, ବାହାର କରିଦେବା। ବାହାର କଲା ପରେ ମାଛ ବେସର ପ୍ରୋସେସିଂ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟା ବୋଉ କରିବ। ମାଛ ଭଜା ରେଡ଼ି, ପଖାଳ ଖିଆ ହବ। ସେଟା କୋଉଠୁ ଆସିଥିଲା?
ଆସିଲା ମାମୁଁ।
ଦେଶୀ ପିଆଜ। ମୁଁ ଏଇଟା ଖାଇ ମୋତେ ବଢ଼ିଆ ଲାଗେ। ସକାଳୁ ପଖାଳରେ ଖାଇବୁ ମାଛ ଭଜା, ଏଇ ପିଆଜ। ଆହୁରି ବଡ଼ ହେଇଥାନ୍ତା ନା?
ଖାଇସାରିଲାଣି ସବୁ, ଉପରକୁ ତଳ ରହିଛି।
ଏଇଟା କୋଉଟାରେ ପକେଇବି ସେଇ?
ପକେଇବା, ତରକାରୀରେ ପକେଇବା, ମାଛରେ ପକେଇବା।
ମାଛ ଚଚଟିରେ ପକେଇକି କର, ଦେଶୀ ପିଆଜ ବଢ଼ିଆ ଲାଗିବ। ମାଛ ହେଲା। ଏବେ ଆମର ତେଲ ପଡ଼ିକି ପିଆଜ ପଡ଼ିଗଲା, ବେସର ହବ, ମାଛ ବେସର। ଟମାଟୋ ପଡ଼ିଲା, ସୋରିଷ ମସଲା ଦେ। କ'ଣ ପକେଇବୁ?
ଲଙ୍କା ଗୁଣ୍ଡ।
ଏଇଟା ବୋଉ ହେରିକା କଲେ ହିଁ ଟେଷ୍ଟ ଲାଗେ। ଆମେ ହଷ୍ଟେଲରେ କରୁଛୁ, ଜମା ଭଲ ଲାଗୁନି। ମୁଁ କଲାବେଳକୁ କେମିତି କେମିତି ଲାଗୁଛି। ଘରେ ଖାଇବା ଅଲଗା। ଜିରା ଗୁଣ୍ଡ ମିକ୍ସ, ହଳଦୀ ପଡ଼ିଗଲା ଏବେ। ଏମିତି ଖଟାଟା ଗୋଳା ଚାଲିଛି, କଇଁଆ ଖଟା ପଡ଼ିବ ମାଛରେ। ସେଇଟା ମସଲା କଷିଲା ପରେ କ'ଣ ପଡ଼ିବ ଖଟା?
କଷିଲା ପରେ ପଡ଼ିବ ଆଉ ପକେଇଦେଇ ପାଣି ଦେଇକି ମାଛ ପକେଇଦେବି।
ହେଇଗଲାଣି ଏବେ, ମାଛ ପକେଇବୁ? ଏ ପକା। ଚୁନା ମାଛ ବେସର। ଖାଇବୁ କିରେ? ହଁ, ତ ବସୁଛୁ ଖାଇବୁ ବୋଲି। ମାଛ ହେପଟରେ ପାଟି ଚାକୁଳଉଛି। ୟାରି ଭଳିଆ କୋଉ ପିଲା ଥିବେ ଏଠି, ବୋଉ ରୋଷେଇ କଲାବେଳେ ବସି ମାଛ ଭଜା ଖାଆନ୍ତି। ମୁଁ ବି ଖାଏ, ତତେ ଏକା କହୁନି।
ପାଖ ଛୁଟି ଦେଖାଯାଉଥିବ ଯଦି କାଟି।
ରେଡ଼ି ହେଇଗଲା ମାନେ ମାଛ ବେସର। ବୋଉଲୁ, ଖାଇବୁ କିରେ? ପଖାଳ ଭାତରେ ସବୁ ପୁରା ଉଡେଇଦେବା ନା?
ଆଉ ସକାଳୁ କ'ଣ ଚାଲିଛି?
ସକାଳୁ ତୁ ଉଠିନଥିଲୁ, ମୁଁ ଆସିକି ବୋଉ କେତେ ହେଲ୍ପ କରିସାରିଲିଣି। ତା ଭିତରେ ଧନନ୍ନା, ଲିପା ଦେଇ, କୁନି ବୋଉ, କୁନି ବାପା ପଳେଇଛନ୍ତି ବୋଲି ଜାଣିଛୁ ତ, ଯାଇଛନ୍ତି ଆରଡ଼ି। ଆଉ ବୋଉ ଏଠି ମାଛ ବେସର କଲା, ବୋଉ ହାତ ତିଆରି ମାଛ ବେସର। ତୁ ତ ଜାଣିଛୁ କୋଉ ଭଳିଆ ଟେଷ୍ଟି। ମୁଁ ଆଉ ରହିପାରିଲିନି, ମାଛ ଭଜା ଅଛି, ମୁଁ ଯାଉ ସକାଳୁ ମୋର ପଖାଳ ବାଡ଼େଇବି। କ'ଣ ନଉଛି ଜାଣିଛୁ ତ? ଦଳା ଦଳି ପାଇଁ ଦେଖ। ଏଠି ମାଛ, କଞ୍ଚା ଲଙ୍କାଟା ଆକ୍ଚୁଆଲି ଟିକେ ଖୋଜୁଥିଲି, ମିଳିଲାନି, ବାଡ଼ିକି ଗଲେନି।
କି ମାଛ ଲୋ?
ଚୁନା ମାଛ, ଦେଶୀ ଚୁନା ମାଛ। ଆମର ଯେଉଁ କେଉଁଠି ଏଇଟା ଯେଉଁ କ'ଣ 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 ସେଇଟା କୁହନ୍ତି?
ଗିଳା।
ଖଣିଜି ନା କ'ଣ, ସେଥିରେ ପଡ଼ିଛି। ଏମିତି ଏମିତି ପୁରା ବଢ଼ିଆ ସେ ଦଳି ଦେବୁ, ଦେଖିକି ଦଳିବୁ, ନହେଲେ ହାତରେ ପୁରା କଣ୍ଟା।
ପଖାଳଟା ମାର ପଖାଳ।
ପୁରା ପଖାଳ ମାନେ ପୁରା ଉଡ଼ିଯିବ, ପୁରା ଟେଷ୍ଟି ଲାଗିବ। ବାସ୍, କେମିତି ଦେଖାଯାଉଛି କହ। ପଖାଳ, ତା ଦେହରେ ପୁଣି ମୁଁ ଗୋଟେ ଖାଇଦିଏ ହେଲା।
ଆଉ ଦଳିବ ନା?
ୱାଓ, ସିରିୟସଲି ପୁରା ଟେଷ୍ଟି।
ଏବେ ତ ଯେମିତି ଦଳୁଛୁ, ଆମେ ଖାଇବୁ ନା?
ତୁ ବା ଦଳି ପାରିଲୁନୁ ବୋଲି ମୁଁ ଦଳୁଛି।
ଆଲୋ, କ'ଣ କରିକି ଦଳୁଛି ଆକ୍ଚୁଆଲି? କ'ଣ ଟୋଟାଲ ଚଳି ଶିଖିନୁ, କେମିତି ଦଳୁଛି ଦେଖ।
ମୁଁ ତ ଖାଇବି ନା।
ତୁ ଏକା ଖାଇବୁ ନା, ମୁଁ ବି ବସିଛି ନା ନାଇଁ? ଭଲସେ ଦଳ ହେଲା।
ଖା, ମାଛ ଚଚଡ଼ି ଖା, ମୁଁ କରୁଛି। କେମିତି ଲାଗୁଛି କହ।
ଭଲ ଲାଗୁଛି। ଖାଲି ହସୁଛନ୍ତି। ଟେଷ୍ଟି।
ସେତେବେଳେ ଡାକୁଥିଲି କି ଆସୁନଥିଲୁ କିରେ?
ମାମା ଡାକି ଦେଇଛନ୍ତି।
ମାମାଙ୍କୁ ଡାକିବାକୁ ଯାଇଥିଲୁ। ଆମେ ଖାଇସାରିଲୁଣି, ଗୋଟେ ପିଲା ଆସିକି ବସିଲା ଭାତ ପାଖରେ। ହଉ ଦେ, ଖାଇଦେ, ମାଛ ଭଜା ଲଗେଇ ଦେ, ଖାଇଦେ। ଧନନା ମିସ୍ ହେଇଛି ନା ବାବୁଲୁ? ଏଠି ଧନନା ବସିଥାନ୍ତା, କୁନିଆପା ବସିଥାନ୍ତେ, ନନା ବସିଥାନ୍ତା, ମିଶିକି ଖାଇଥାନ୍ତୁ। ନଉ କି ନାହାନ୍ତି ଯେହେତୁ ଆମେ ଟିକେ ଖାଇଦେଉଛନ୍ତି। ଆଉ ଦେଖା, ଇଏ ଆସିଛି କମଳା ଖାଇବ ବୋଲି ହେଲା। ଦେଖିଲୁ କୋଉଠି ହେଇଛି?
କମଳା ଏଇ ବା, ଏଇ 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 ତଳେ ଦେଖାଉଛି ସବୁ।
ହାତ ପାଇବ ନା ମୋର ପାଇବ? ତୋର ପାଇଯିବ। ଏଇଟା ନେଇକି ଦେଖିଲୁ।
ହଁ, ନେଇ ଆସୁନୁ।
ନା, ଏ ଭିତରଟା ନା, ଭିତରଟା ହାତ ପାଇଲେ ନା।
ତୁ ଧ, ମୁଁ ଆଣୁଛି। ଏଇ ପଡ଼ିବୁ।
ନା, ଏଇଟା କଷିଟା ବା। ଏଇଟା ନେଇଛି, ଏଇଟା ଟିକେ ହେଇଛି।
ଏଇଠି ଦେଖ, ସବୁ ପାଚିଛି କୋଉ ଭଳିଆ, ଏଇଠି ସବୁ ପାଚିଛି କୋଉ ଭଳିଆ।
ସେପଟ ଉପରେ ଚଢିଲେ
ଏଇଠି ଦେଖ, କୋଉ ଭଳିଆ ସବୁ ପାଚିଛି ଟୋଟାଲ। ସେପଟ ସାଇଡଟା ପୁରା, ଏଇ ଉପରେ ଆପତେ ଦେଖ ତ, ଏଗୁଡ଼ା ସବୁ ପାଚିଛି।
ପୁରା ସ୍ମେଲ ପୁରା ତାର ଇଏ ନା। ଏଇଟା ନେଇଛି। ଏଇ ସମସ୍ତେ ଖାଇବ। କ୍ରିସ୍, ଗୁଲୁ, ଧ ଧ, ଧନ ଧ ବେ।
ଗୋଟେ ନୂଆ ଛୁଆ ଆସିଛି ଘରୁ।
ସେପଟରେ ଚଢିଥିଲେ ସେପଟରୁ ଆଣିଥାନ୍ତୁ ନା।
ହୁଁ।
ବଢିଆ କମଳା ଥିଲା। ଛଡ଼ା ଛଡ଼ା, ଖାଇବା ଛଡ଼େଇ ପାରିବୁ ତ? ଦେଖିଲୁ, ଦେଖ କ'ଣ ଭିତରେ ପୁରା ରେଡ୍ ରେଡ୍ ବାହାରିବ। ସେଇ ଯୋଉ ପାଚିଲାଟା ଆଣିଥିଲେ, ସେ ଆହୁରି ବଢ଼ିଆ ବାହାରିଥାନ୍ତା, ବୁଝିଲୁ? ଖୁସି, କମଳା ଖାଇବୁ? ହଁ, ଏ ଭାଇ କ ଭାଇ କି ଏଇ ଭାଇ, ଶିବା ଭାଇ କି ଭାଇ ଖାଇବି କମଳା। କମଳା ଖାଇବା ପାଇଁ ସେଠି ଦି ଜଣ, ସେଠି ଦି ଜଣ। ତତେ ପଚାରୁଛି କହିବାକୁ ରେ। ଦେଖ, ଏଇ ଯେ ରେଡ୍ ରେଡ୍ ଦେଖାଯାଉଛି, ଏଇଟା ମାର୍କେଟରେ ବିକ୍ରି ହଉନି। ସ୍ଲେଟ୍ ଆଉ ଟିକେ ଏଇଟା ପାଚିଯିବ ପୁରା, ଆହୁରି ପୁରା ଦେଖାହବ ଅରେଞ୍ଜ। ଏବେ ହେଇଗଲା, ସମସ୍ତଙ୍କୁ ଛଡ଼େଇ ଗୋଟେ ଗୋଟେ ଦେ।
ନିଅ ନିଅ ନିଅ।
ଛୋଟ ଯୋଉ ବସିଛନ୍ତି ସବୁ। ନେ, ତୁ ଛଡ଼େଇଲା ରାତି ପାଇ ତୁ ନଉନୁ। ହଉ ନ ନେ। ଏଇ ଟୁଇଁକି ଖାଇବୁ? କମଲା ଖାଇବୁ? କ'ଣ କହୁଛୁ ବା? ନେ, ଖାଇକି ଦେଖିଲୁ କେମିତି ଲାଗୁଛି, ଖାଇକି ଦେଖିଲୁ।
ଟେଷ୍ଟି।
କେମିତି ଖାଉନୁ? ଭଲସେ ଖା। ଟିକେ ଲୁଣ ଦରକାର ହଉଛି ନା? ଆଉ ଟିକେ ପାଚିଥାନ୍ତା, ସେ ଗଛ ଯେମିତି ପାଚି ସେଭଳିଆ ପାଚିଲେ ଆଉ ଟେଷ୍ଟ ଲାଗିବ, ନୁହେଁ?
ମିଠା ଅଛି।
ଆସିଗଲେ ଆମର ଧନ। ମୁଁ ଯାହା କହିଥିଲି ଆଣିଛୁ ତ? ଠାକୁର ଦର୍ଶନ କଲୁ, କ'ଣ ସବୁ ହେଲା କ'ଣ ନାହିଁ? ଖାଇ ପିଇକି ଆସିଛ? ଦେଖିଆ, ଦେଖା, ମତେ ଟିକେ ଦେଖା। ନଡ଼ିଆ ଫଡ଼ିଆ ବୋଧେ ଅଛି।
ନା, ଭୋଗ, ଘର୍ଷଣ ଆଉ ଖିଚୁଡ଼ି ଆସିଛି, ଖିଚୁଡ଼ି ଡାଲମା।
ଖିଚୁଡ଼ି ଡାଲମା। ଲିପା ଦେଇ
ଆସୁଛନ୍ତି ନେଇକି।
ଆଣିଛି, ଦେଖିଆ। ଇଏ ସବୁ ଇଏ ଜିନିଷ, ନଡ଼ିଆ, ଘର୍ଷଣ। ଏଇଟା ମେନ୍ ଭୋଗଟା ବୋଧେ, ଯୋଉଟା ମୁଁ କହିଥିଲି। ହେଇଥିବ ତ, ଆଉ ସେଇ ତ ଜିନିଷ। ଆଉ ମଜା ଆଏଗା ରେ। ଟେଷ୍ଟି ଆଇଟମ୍ ଗୁଡ଼ାକ ଖାଇବୁ କ୍ରିସି।
ଖାଇବ ସେଠି କଣ ଚଢିଲୁ?
ବଢ଼ିଆ ଲାଗୁଛି।
ନଟା ଫଲ୍ସ ହେଇଗଲା।
ତୁ ଖିଚୁଡ଼ି ଖାଇବୁ କହିଲୁ? ନବୁ? ଚଇନି ଚିତା ଚନ୍ଦନ କାହିଁକି ପିନ୍ଧିଛ? ଧନ କାହିଁ ଲଗେଇନି? ଦେଖା ଦେଖା ଲିପା, ଟିକେ ଅନେଇଲୁ। ପୁରା ବଢ଼ିଆ ଲାଗୁଛି। ମୁଁ ଟିକେ ଲଗେଇଥାନ୍ତି, ଦେଖିଲେ ବଢ଼ିଆ ଲାଗେ ନା। କୋଉଟାରୁ?
ଏଇଟା ଆମ ହଁ, ଘର୍ଷଣ ଆସିଛି, ଘର୍ଷଣ ଆସିଛି, ବଡ଼ ଭୋଗ ଆସିଛି, ଡାଲମା ଆସିଛି, ସବୁ।
ଘର୍ଷଣ ଆଣିଛ? ତମ ଡାଲମା ଖାଇକି ଆସିଛ?
ହଁ, ଆମେ ଏଠି ଖାଇଲୁ।
ଡାଲମାଟା ଖୋଲିଦେ ଟିଫିନ।
ଘର୍ଷଣଟା ଆଗେ ଖୋଲେ।
ଘର୍ଷଣଟା ପୁରା କାଠ ହେଇଯାଇଛି।
ନା, ତୁ ଖୋଲିଲୁ ବେ।
ଖୋଲିଦେ ଖୋଲିଦେ।
ଏଇଟା ଆମ ଠାକୁର ଘର ପାଇଁ।
ମେନ୍ ଜିନିଷଟା ଆସିଲା। ଗରମ ଅଛି ପୁରା ନା ଡାଲମାଟା? ଡାଲମାଟା ଟିକେ ଗୋଳେଇ। ଏଟା ବି ଗରମ ଅଛି।
ତିନି ଗଲା ବେଳକୁ ଏଇଠି ଆସିକି ଠିଆ ହେଇଥିବୁ ମୋ ପାଖରେ ଏକ।
କ୍ରିସି।
ଡାଲମା, ଖିଚୁଡ଼ି। ତୁ ଆଉ ଖାଇବୁ ବୋଲି ଅପେକ୍ଷା କରିଥିଲୁ ଯେତେବେଳେ ମୁଁ ତାକୁ ଭୋଗ ଦେଲି, କହିଲା ନା, ମୁଁ ଖିଚୁଡ଼ି ଖାଇବି।
ଆଣ ଚାମଚ ଆଣ।
କ୍ରିସ୍, ଖାଇଲୁ?
ନା,
ଡାଲମା ଟିକେ ଲୁଣିଆ।
ଲୁଣ ପଡ଼ିବ।
ହୁଁ, ଲୁଣିଆ ଟିକେ।
ନେ।
ନେ। ଭଲ ଲାଗୁଛି ନା? ନ ଲାଗିଲେ ବି ମିଛରେ କହିଦେବୁ। ଦେଖାଲି ବା, ଦେଖ ଆଣିଛୁ। ପର୍ସରୁ ବାହାରିବ। କ୍ରିସ୍ ପାଇଁ କିଛି ଆସିନାହିଁ। ମୁଁ କୋଉଟା ନେବି? ମତେ ଏଇଟା ଭଲ ଲାଗିଲା। ବବୁଲ, ଦେଖିଲି ତୋର କୋଉଟା? ମୋର ଏଇଟା। ହଁ?
ଏଇଟା ଗୋଟେ ଦୋକାନର ଆସିଛି, ଏଇଟା କ୍ରିସ୍ର ଆସିଛି।
ଆଉ କଣ ଆଣିଛୁ?
ଆଉ ଗୋଟେ ଏଇଟା ମୋର ଚାବି ରିଙ୍ଗ ଆଣିଛି।
ଏଇଟା ବଢିଆ ହେଇଛି ନା?
ବ୍ଲାକ୍ ମେଟାଲ। ଆଉ ଗୋଟେ ଆଣିଛି, ଆମ ଗାଡ଼ିରେ ଲାଗିଯାଇଛି। ମୋର ଶିବ ଆଣିଛି, ଆଉ ଆମ ଗାଡ଼ି ପାଇଁ ଆଣିଛି ଗଣେଶ।
କାଇଁ ସିଏ?
ଏଇଟା ଆମର ମେହେନ୍ଦି ଆଣିଛି ଲଗେଇବା ପାଇଁ।
ଏଇଥିରେ ବଢିଆ ଜିନିଷ ଆସିଛି ନା? ଓଲଟି ଦେଖିଲୁ। ଆଖଣ୍ଡଳମଣି ଇଏ ନେଇ ଆସିଛ ନା? ମୋ ପାଇଁ ଗୋଟେ ଆଣିଲୁ ନା ଆଉ ଗୋଟେ ଭଲ ଜିନିଷ। ବଢିଆ ହେଇଛି ଫଟୋ ଫ୍ରେମ୍ ଦିଟା। ରଖିଦେବା ଆଉ ଠାକୁର ରଖିଦେବା।
ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ୱିଥ୍ ବେଲ୍ ଆଇକନ୍କୁ ଦବାଇବେ।